Hello students, welcome to our channel Master Subhash Puri Math 100%। ଆଜି ପଢ଼ିବା ଦଶମ ଶ୍ରେଣୀ ସ୍ଥାନାଙ୍କ ଜ୍ୟାମିତି, ବୀଜଗଣିତର ସ୍ଥାନାଙ୍କ ଜ୍ୟାମିତି, ଓସ୍ତା ଟେଷ୍ଟ number MCQ 2024-25। Okay, let start. Number 16। ଗୋଟିଏ ବୃତ୍ତ ଉପରିସ୍ଥ, ଗୋଟେ ବୃତ୍ତ ଅଙ୍କନ କରିବା। ବୃତ୍ତ ଉପରିସ୍ଥ, ଗୋଟେ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ ଏ ବି। ବୃତ୍ତ ଉପରିସ୍ଥ ଏ ବି, ଏଇଟା ହେଲା ଏ, ଏ ହେଲା ବି, ଏ ହେଲା ବି। ଏର ସ୍ଥାନାଙ୍କ 4 ଆଉ 3, 4 ଆଉ 3। ବିର ସ୍ଥାନାଙ୍କ ଏକ୍ସ ଆଉ 5, ଏକ୍ସ ଆଉ 5। ଏବଂ କେନ୍ଦ୍ର ଓ, କେନ୍ଦ୍ର ହେଲା ଓ, କେନ୍ଦ୍ର ହେଲା ଓ, 2 ଆଉ 3। ତାର ସ୍ଥାନାଙ୍କ 2 ଆଉ 3 ହେଲେ ଏକ୍ସର ମାନ କେତେ? ଦେଖ, ତାହେଲେ ବର୍ତ୍ତମାନ ଓ ଏ ଏକ ବ୍ୟାସାର୍ଦ୍ଧ ହେଲା, ଓ ବି ବି ବ୍ୟାସାର୍ଦ୍ଧ ହେଇଗଲା। ତାହେଲେ ଓ ଏ ଇକ୍ୱାଲ୍ ଓ ବି, ଦୂରତା ସୂତ୍ର ପକାଇଦେବା। ଓ ଏ ଇକ୍ୱାଲ୍ ଓ ବି, କାରଣ ବ୍ୟାସାର୍ଦ୍ଧ ଦୁଇଟା ସମାନ। ଓ ଏ ଇକ୍ୱାଲ୍ ଓ ବି କରିଦେଲେ ଆମେ ଏକ୍ସ ମାନ ପାଇଯିବା। ବୁଝିହେଲା? ତାହେଲେ ଦେଖ କ'ଣ ଲେଖିବା, ଓ ଏ ସମାନ ଓ ବି। ଏଠି ଦୂରତା ସୂତ୍ର ପକାଇବା। ଦୂରତା ସୂତ୍ର ଜାଣିଛ, x2 minus x1 whole square plus y2 minus y1 whole square root over ହେଲା। ତାହେଲେ 2 minus 4, 2 minus 4 whole square plus 3 minus 3, 3 minus 3 whole square equal x minus 2 square, x minus 2 square plus 5 minus 3 square, 5 minus 3 square। ଏ ଦୁଇଟାକ ଦୂରତା ସମାନ। ଏପଟେ ରୁଟ୍ ଓଭର ରହିବ, ଏପଟେ ରୁଟ୍ ଓଭର ଦୁଇଟାକ କଟିଗଲା। ହେଲା, ଏଇଟା ରୁଟ୍ ଓଭର ଅଛି, ଏପଟେ ବି ରୁଟ୍ ଓଭର ଅଛି, ରୁଟ୍ ଓଭର ଦୁଇଟା କଟିଗଲା। ଦେଖ, 2 minus 4, 2 minus 4 minus 2, minus 2ର square କେତେ ହେଲା? ପ୍ଲସ୍ 4 ହେଲା। 3 minus 3, 3 minus 3 0, 0 square କେତେ? 0 equal a minus b whole square, a square minus 2ab plus b square। 5ରୁ 3 ଗଲେ କେତେ ହେଲା? 2ର ସ୍କୋୟାର 4, 2ର ସ୍କୋୟାର 4, ପ୍ଲସ୍ 4 ପ୍ଲସ୍ 4 କଟିଗଲା। ବୁଝିଗଲା? ରହିଲା କେତେ ଦେଖ, x square minus 4x plus 4 ହେଲା। ତାହେଲେ x square minus 4x plus ତ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର, ଆର ମୂଲ୍ୟଟା କେତେ ହେଇଗଲା? ସେ ଏକ୍ସ ମାଇନସ୍ 2ର ହୋଲ୍ ସ୍କୋୟାର। ତାହେଲେ ଏକ୍ସ ମାଇନସ୍ 2ର whole square is equal to 4। ତାହେଲେ x minus 2 equal to ବି 0 ହେବ, ଏକ୍ସ is equal to 2 ହେଲା। ଏଇଟା ରହିଲା, ଏଇଟା ହେଉଛି ଏକ୍ସ ମାଇନସ୍ 2 ହୋଲ୍ ସ୍କୋୟାର। ତାହେଲେ x minus 2 whole square is equal to 0, x minus 2 whole square is equal to 0। ତାହେଲେ ସ୍କୋୟାର କଟିଗଲେ ବି 0, x is equal to answer ଆସିବ। ଏକ୍ସ ମାନ କେତେ ସେ ଦେଇଥିଲା? ଏକ୍ସ ମାନ କେତେ? X is equal to 2, that's answer, x equal 2। Next number 17, Y ଅକ୍ଷ ଉପରିସ୍ଥ, ୱାଇ ଅକ୍ଷ ଉପରିସ୍ଥ। ତାହେଲେ ଅକ୍ଷ ଆମେ ତିଆରି କରିଦେବା ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇ ଅକ୍ଷ ତିଆରି କରିଦେବା, ଏକ୍ସ ୱାଇ ଅକ୍ଷ ତିଆରି କରିଦେବା। କ୍ଲିଅର? ଏକ୍ସ ଅକ୍ଷ, ୱାଇ ଅକ୍ଷ। ୱାଇ ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁର ସ୍ଥାନାଙ୍କ ପି 6 5, ଦୁଇଟାକ ପ୍ଲସ୍ ଅଛି, ଏଇଠି ବିନ୍ଦୁଟା ପି ହେବ, ଏଇଠି ହେବ ପି 6 ଆଉ 5, ଏ ବିନ୍ଦୁଟା ହେଲା ପି। ପି ଓ କ୍ୟୁ ଦେଲା -4 3, ମାଇନସ୍ ପ୍ଲସ୍ ମାଇନସ୍, ଏଇ ବିନ୍ଦୁଟା ହେବ। ଏମାନଙ୍କର ଏଇଠି ହେଲା, ମନେକର ଏଇଠି ହେଲା କ୍ୟୁ -4 3, -4 ଆଉ 3। ତାହେଲେ ଯୋଗ କରିଦେବା, ଏଠି ଯୋଗ କରିଦେବା। କ୍ଲିଅର? ବିନ୍ଦୁ ହେଲା। ୱାଇ ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁ? ୱାଇ ଅକ୍ଷ ହେଲା ଏଇଟା। ୱାଇ ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁର ସ୍ଥାନାଙ୍କ, ଏଇ ବିନ୍ଦୁର ସ୍ଥାନାଙ୍କଟା କେତେ? ପି 6 6, 5, କ୍ୟୁ ହେଲା -4 3 ବିନ୍ଦୁଟି ସମଦୂରବର୍ତ୍ତୀ। ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ଏ ବିନ୍ଦୁର ସ୍ଥାନାଙ୍କ ପି, ଏଇଟା ହେଲା ଆର୍ ହେଲା। ଆର୍ ହେଲେ କ୍ୟୁ ଆର୍ ସମାନ ପି କ୍ୟୁ ହେବ। ତାହେଲେ ଆର୍ର ସ୍ଥାନ କେତେ? ଏଇଟା ୱାଇ ଆକ୍ସିସ୍, ୱାଇ ଆକ୍ସିସ୍ ହେଲେ ଏକ୍ସ ମୂଲ୍ୟ କେତେ ହେଲା? 0। ଏ ମୂଲ୍ୟ ହେବ 0 ୱାଇ। ତାହେଲେ ୱାଇର ମାନ ବାହାରିବ। ଆର୍ ବିନ୍ଦୁର ସ୍ଥାନାଙ୍କ କେତେ ହେବ? 0 ୱାଇ। ଏଠି ୱାଇର ଖାଲି ମାନ ବାହାରିବ, ଏକ୍ସର ମୂଲ୍ୟ ତ 0 ହେବ କ'ଣ? ତାହେଲେ ୱାଇର ମାନ ବାହାର କରିବ। ଆଉ କ'ଣ କହୁଛି? ଦୁଇଟା ସମାନ ହେବ, QR is equal to RP। ତାହେଲେ ଡିଷ୍ଟାନ୍ସ ସୂତ୍ର, ଦୂରତା ସୂତ୍ର ପକା, QR equal to RP। Clear? ବୁଝିଗଲା? ଏଠି ୱାଇର ମାନ ଯାହା ବାହାରିବ ହେଲା। ବୁଝିହେଲା? ଦେଖ, ୱାଇ ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁ 0 ୱାଇ, ୱାଇର ମାନ ଏଠି ବାହାରିବ। ଦେଖ, ତାହେଲେ QR is equal to RP, RP ଦୂରତା ସୂତ୍ର ପକାଇଦେବା, x2 minus x1 whole square। ଦେଖ, x2 minus x1 whole square, x2 minus x1 whole square plus y2 minus y1 whole square, y minus 3 whole square equal root over both side କାଟିଦେବା। ଏପଟେ ରୁଟ୍ ଓଭର, ଏପଟେ ରୁଟ୍ ଓଭର, ଦୁଇ ପଟ ସାଇଡ଼ ରୁଟ୍ ଓଭରଟା ଉଠିଗଲା। ହେଲା, ତାପରେ ଦେଖିବା। ହେଲା, ତାହେଲେ 5 ମାଇନସ୍ ୱାଇର square, y2 minus y1 whole square, 5 minus ୱାଇର whole square ପ୍ଲସ୍ 6 ମାଇନସ୍ 0ର ସ୍କୋୟାର, 6 ମାଇନସ୍ 0ର ସ୍କୋୟାର। ଦେଖ, 0 plus 4 4, 4 square ହେଲା 16, plus a minus b whole square, a square minus 2ab plus b square, 5 minus ୱାଇର whole square, a square minus 2ab plus b square, 6 minus 0 0, 6 square କେତେ? 36, 36। ଦେଖ, both side plus y square plus y square କଟିଗଲା, ବୁଝିଗଲା? ବୋଥ୍ ସାଇଡ୍ କ'ଣ ହେଲା? ୱାଇ ସ୍କୋୟାର ୱାଇ ସ୍କୋୟାର କଟିଗଲା, ବୁଝିଗଲା? ତାହେଲେ ରହିଲା କେତେ ଆମ ପାଖରେ? ଦେଖ, minus 6 y, minus 6 y, minus 10 ୱାଇଟା plus 10 y, plus 10 y। Clear? ବୁଝିଗଲା? ସଂଖ୍ୟା ଦେଖିବା। ଦେଖ, ଏଟା 25 ଅଛି, ଏପଟେ 36 ଅଛି, ଏପଟେ 16 9 25। ଦେଖ, 16 ପ୍ଲସ୍ 9, 16 ପ୍ଲସ୍ 9 କେତେ ହେଲା? 25। ଇଏ 25 କଟିଗଲା, ତାହେଲେ ରହିଲା କେତେ? ଗୋଟେ 36, ଗୋଟେ ହେଲା 36। Minus 6 y plus 10 y, 4 y, 4 y ହେଲା କେତେ? 36। Y is equal to 36 by 4 equal 9, equal 9 ହେଲା। ତାହେଲେ 0 ୱାଇ, ୱାଇର ମୂଲ୍ୟ 9 ହେଲା। ତାହେଲେ ଆନ୍ସର୍ ଆସିବ କେତେ? 0 ଆଉ 9, 0 ଆଉ 9। ଆନ୍ସର୍ ଆସିବ 0 ଆଉ 9। କ୍ଲିଅର? ବୁଝିହେଲା? ଲେଖ। ଏ ବି ବିନ୍ଦୁଦ୍ୱୟ, ଏର ସ୍ଥାନାଙ୍କ ବିର ସ୍ଥାନାଙ୍କ ଯୋଗତ ରେଖାଖଣ୍ଡ 3:4 ଅନ୍ତର୍ବିଭାଜନ, 3:4 ଏମ୍ ଆଉ ଏନ୍ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ମନେକର ଏଟା ସି ହେଲା, ଏକ୍ସ ଆଉ ୱାଇର ମାନ ବାହାର କରିବା, ବୁଝିଲା ତ? ଅନ୍ତର୍ବିଭାଜନ ସୂତ୍ର ପକେଇଦେବା। ଏଟା ଏ ଆଉ ବି। ତାହେଲେ ଏକ୍ସ ସୂତ୍ର ପକେଇବା, x is equal to m x two, m x two plus n x one, n x one by m plus n. Clear? 8 by 7. Y is equal to m into y2 plus n y1 by m plus n. Answer 8 by 7 comma minus 9 by 7, x comma y. Next number 19, PQ ବିନ୍ଦୁ ମଧ୍ୟ PQ ହେଲା, P ର ସ୍ଥାନାଙ୍କ ହେଲା 5 ମାଇନସ୍ 6, Q ହେଲା minus 7 5, minus 7 5। ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ହେଲା ଆର୍, ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର ଏକ୍ସ କମା ୱାଇ ହେଲା ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ହେଲେ PR equal QR, ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାରିବ। ତାହେଲେ x is equal to x1 plus x2 by 2, x1 plus x2 by 2, x1 plus x2 by 2। X1 ହେଲେ କେତେ ହେଲା? 5, 5 minus 7 by 2 minus 2 by 2 equal minus 1। Y is equal to y1 plus y2 by 2 minus 6 plus 5 by 2 equal minus 1 by 2. Clear? X comma y equal minus 1 minus 1 by 2. Next number 20, 3 minus 2 ଓ 3 minus 3 minus 4 ବିନ୍ଦୁକୁ ହେଲା ସଂଯୋଗ କରୁଥିବା ରେଖାଖଣ୍ଡକୁ 2:1 ଅନୁପାତ ବହିର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଏଇଟା ହେଲା x1 y1, x1 comma y1, x2 y2, x2 y2। ଏଇଟା ହେଲା ଏମ୍, ଏଇଟା ହେଲା ଅନୁପାତ ଏ, ଅନୁପାତ ଏନ୍, ଏଇଟା ଏମ୍, ଏଇଟା ଏନ୍। ଏଠି ଏକ୍ସ ମୂଲ୍ୟ ବାହାର କରିବା, ବହିର୍ବିଭାଜନ ସୂତ୍ର ପକାଇବା। ବହିର୍ବିଭାଜନ ସୂତ୍ର କ'ଣ ହେଲା? ଏମ୍ ଏକ୍ସ ଟୁ 2 minus 3 minus 6 minus n x1, n x1, 1 ତିରିକେ 3 by m minus n, m minus n, 2 minus 1 is equal to minus 9 by 1 is equal to minus 9. Clear? Y is equal to m y2 2 ଚଉକୁ minus 8, m y2 minus n y1, 1 ଦୁଗୁଣେ 2 minus minus 2 minus ଏଇଟା ପ୍ଲସ୍ ପ୍ଲସ୍ 2 by m minus n, m minus n equal କେତେ ହେଲା? ମାଇନସ୍ 6 ବାଇ 1। ଆନ୍ସର୍ ଆସିବ ମାଇନସ୍ 6।
ତାହେଲେ -9 -6, that's answer. Next number 21। ଏ ବିନ୍ଦୁର ସ୍ଥାନାଙ୍କ, ବି ବିନ୍ଦୁର ସ୍ଥାନାଙ୍କ। ଏ ବି ରେଖାଖଣ୍ଡକୁ ପି ବିନ୍ଦୁଟି ଅନ୍ତର୍ବିଭାଜନ କରୁଛି। ତାହେଲେ ଅନ୍ତର୍ବିଭାଜନ କଲେ ଅନ୍ତର୍ଗତ ଅନୁପାତ ଏମ୍ ଆଉ ଏନ୍ ଅନୁପାତ ବାହାର କରିବା। ଅନ୍ତର୍ବିଭାଜନ କରୁଥିବା ଅନୁପାତଟି କେତେ? ଦେଖ, ଇଏ ହେଲା x1 y1, x2 y2 ହେଲା। ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଆମର ଦରକାର କ'ଣଟେ? ଏମ୍ ଅନୁପାତ ଏନ୍। ଏମ୍ ଅନୁପାତ ଏନ୍ର ମୂଲ୍ୟ କେତେ ଆମର ବାହାର କରିବା ଦରକାର। ତ ଅନୁପାତଟି କେତେ? ଦେଖ, ଏଠି ଆମେ କାହା ସୂତ୍ର ପକାଇବା? ଏକ୍ସର ସୂତ୍ର ପକାଇବା। ଏକ୍ସର ସୂତ୍ର ଏକ୍ସ କେତେ ହେଲା? 3/4। X equal to M x2, m x2 ଅର୍ଥାତ 2m ହେଲା। M x2 plus n x1, n x1 ଅର୍ଥାତ n by 2 by m plus n, m plus n ହେଲା। ଅନ୍ତର୍ବିଭାଜନ ସୂତ୍ର ପଡ଼ିଗଲା। ଦେଖ, ଏଟା କି ସମାଧାନ ହେବ? ବଜ୍ରଗୁଣନ କରିଦିଅ। 3m plus 3n ହେଲା, ଚାରି ଦୁଗୁଣେ 8m, 8m plus ଚାରି କି ଏନ୍ ଗୁଣିବା, ଚାରି ଗୁଣିଲେ ଦୁଇ କି ଚାରି କଲେ ଦୁଇ ହେଇଯିବ, 2n ହେଇଯିବ। ଏଇଟା କେତେ? 2n ହେଇଯିବ। ବୁଝିହେଲା ନା ବୁଝିହେଲାନି? ହେଲା, ଚାରି ଦୁଗୁଣେ 8m, ଚାରି କି ଗୁଣିବା, 4n by 2, ଟୁକୁ ଚାରି କଟିଯିବ, 2n ହେଇଯିବ। ବାସ୍, ଦେଖ, 8m ଅଛି, 8m minus 3m, ଏମ୍ଟା ଗୋଟେ ପଟ ରହିଲା, 3n minus 2n, 3n minus 2, 3n minus 2n, n, 8m minus 3m କେତେ ହେଲା? 5m, 5m। ବୁଝିହେଲା? ଆମ ଦରକାର ଏମ୍ ବାଇ ଏନ୍। ଦେଖ, ହେଲା, ଏଇଟା ଅଛି। ଦେଖ, ଏନ୍ଟା ଏପଟକୁ ପଳେଇ ଆସିବ, ଏପଟ is equal to m by n, m by n, ଏନ୍ଟା ଏପଟକୁ ପଳେଇ ଆସିଲା, ଏଇଟା ୱାନ୍ ରହିଲା, ପାଞ୍ଚଟା ଗୁଣରେ ଛଅ 1/5 ହେଲା। M by n equal 1/5 ହେଲା। ଏନ୍ଟା ଏଠି ପଳେଇ ଆସିଲା, ପାଞ୍ଚଟା ଏପଟକୁ ପଳେଇ ଆସିଲା, m by n equal 1/5, m by n equal 1/5। M is to n ହେବ କେତେ? 1:5, 1:5। Next number 22। RS ରେଖାଖଣ୍ଡକୁ, RS ରେଖାଖଣ୍ଡକୁ ଆର୍ ସ୍ଥାନାଙ୍କ 2, 3, ଏସ୍ ହେଲା 6, -3 ରେଖାଖଣ୍ଡକୁ ଟି, ଏଟା ହେଲା ଟି ବିନ୍ଦୁ, 14 ଆଉ କମା -15 ବିନ୍ଦୁରେ ଅନ୍ତର୍ବିଭାଜନ କରୁଥିବା ଅନୁପାତ। ତାର ଆମର ଏମ୍ ଆଉ ଏନ୍ ଦରକାର। ଏମ୍ ଅନୁପାତ ଏନ୍ର ମୂଲ୍ୟ କେତେ? ଆମର ଏମ୍ ଅନୁପାତ ଏନ୍ର ମୂଲ୍ୟ କେତେ ହେଲା? ତାହେଲେ ଏଇଟା ହେଲା କ'ଣ? X1 y1, x2 y2, x ଆଉ ୱାଇ। ଏଠି ଏକ୍ସର ସୂତ୍ର ପକାଇବା। ଏକ୍ସର ସୂତ୍ର, ଏକ୍ସର ମୂଲ୍ୟ କେତେ ହେଲା? 14। ତାହେଲେ ଏକ୍ସରେ 14 ଲେଖିବା। ହେଲା, ଏଇଟା ହେଲା ଏକ୍ସ ସୂତ୍ର। କ'ଣ ହେଲା? M x2, m x2 6m plus n x1 2n by m plus n, m plus n। ବଜ୍ରଗୁଣନ କରିଦେବା, ଯେତେବେଳେ ୱାନ୍ ଅଛି, ତାହେଲେ କେତେ ହେଲା? 6m plus 2n, 14m plus 14n ହେଲା। ବୁଝିହେଲା? ତାପରେ ଦେଖ, 14m minus 6m, 2n minus 14n। ବୁଝିହେଲା? ଏମ୍ଟା ଗୋଟେ ପଟେ, ଏନ୍ଟା ଗୋଟେ ପଟେ, 14 ମାଇନସ୍ 6m, ପ୍ଲସ୍ଟା ମାଇନସ୍ ହେଲା, 2n minus 14n କେତେ ହେଲା? ମାଇନସ୍ 12n, 14m minus 6m, 14ରୁ 6 ଗଲେ କେତେ ହେଲା? 8m। ବୁଝିହେଲା? ଚାରିରେ କାଟିଲେ କେତେ ହେଲା? ଚାରି କାଟିଲେ କେତେ ହେଲା? ଚାରିରେ କାଟିଲେ 3n, ଚାରି କାଟିଲେ କେତେ ହେଲା? 2m। Clear? ବୁଝିହେଲା? ଦେଖ, ଇକ୍ୱାଲ୍ ଏମ୍ ବାଇ ଏନ୍ ହେଲା, ଏମ୍ ବାଇ ଏନ୍। ବୁଝିହେଲା? ତାହେଲେ -3/2। ତାହେଲେ ଅନୁପାତଟା କେବେ ହେଲେ ନେଗେଟିଭ୍ ଆସିବ ନାହିଁ। ବୁଝିହେଲା ତ? ତେଣୁ ଆନ୍ସର୍ ଆସିବ 3:2।
3:2। ଆନ୍ସରଟା କେବେ ହେଲା, ଦୂରତା ଯେମିତି ନେଗେଟିଭ୍ ଆସେନି, ସେମିତି ଅନୁପାତଟା କେବେ ହେଲେ ନେଗେଟିଭ୍ ଆସିବନି। ବୁଝିହେଲା? ଏନ୍ଟା ଗୁଣନ ଅଛି, ହରଣ ହେଇଗଲା, ଦୁଇଟା ଗୁଣନ ଅଛି, ହରଣ, -3/2, କିନ୍ତୁ ଉତ୍ତର ଆସିବ କେତେ? 3:2। ନେକ୍ସଟ 23, ଏକ୍ସ ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁର ସ୍ଥାନାଙ୍କ, ଏକ୍ସ ଅକ୍ଷ ଉପରିସ୍ଥ କେଉଁ ବିନ୍ଦୁର ସ୍ଥାନାଙ୍କ ଏ ଓ ବି ଠାରୁ ସମଦୂରବର୍ତ୍ତୀ ହେବ? ତାହେଲେ ଏ ଅକ୍ଷ ଉପରେ ସ୍ଥାନାଙ୍କ ବାହାର କରିବା। ଦେଖ, ଆମେ ସମତଳ କରିଦେବା। ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଅଛି କେତେ? -2 5। ଏ ବିନ୍ଦୁଟା ହେବ -2 5, -2 5, -2 5। ଏଟା ହେଲା ଏ ବିନ୍ଦୁ। ମାଇନସ୍ ପ୍ଲସ୍, ପ୍ଲସ୍ ମାଇନସ୍, ଏ ବିନ୍ଦୁ ଆସିବ, ଏଇଠି ଆସିବ। ହେଲା, ଏଇଟା ବିନ୍ଦୁ ହେଲା ବି, ଏଇଟା ହେଲା କେତେ? 2 -3। ଏଇଟା ହେଲା ବି ବିନ୍ଦୁ, ଏଇଟା ହେଲା ମନେକର ବି ବିନ୍ଦୁ। ଏଠି ଟାଣିଦେବ। ହେଲା, ଏଇଟା ହେଲା ଏଇ ଯେଉଁ ବିନ୍ଦୁଟା ହେଲା ଏକ୍ସ ଅକ୍ଷ ପରିସ୍ଥ, ୱାଇର ମୂଲ୍ୟ 0, ତାହେଲେ x comma 0, x comma 0 ହେବ। ଆମେ ଖାଲି ଏକ୍ସ ମୂଲ୍ୟଟି ବାହାର କରିବା। ହେଲା, ବୁଝିଗଲା? ସେ କ'ଣ ଦେଇଛି? ଏ ବି, ଏଟା ସି ନା ଦେଇଦେବା, ସି ଦେଇଦେବା। S C equal B C, S C equal B C। ଦୂରତା ସୂତ୍ର ପକାଇ ଆମେ କ'ଣ କରିବା? ଏକ୍ସ ମାନ ବାହାର କରିବା। ବୁଝିହେଲା ନା ବୁଝିହେଲାନି? ହେଲା, ତାହେଲେ ଦେଖିବା, S C equal B C, ଦୂରତା ସୂତ୍ର ପକାଇବା, ଦୂରତା ସୂତ୍ର ପକାଇବା। ଏସ୍ ସି ଦୂରତା ବାହାର କରିବା, ଏକ୍ସ। ହେଲା, ବୁଝିଲା ତ? ଏକ୍ସ ଦୂରତା ସୂତ୍ର ଜାଣିଛ, x2 minus x1 whole square plus y2 minus y1 whole square root over। ଦୁଇ ପଟେ ଦୂରତା ବାହାର କଲେ ଦୁଇ ପଟେ ରୁଟ୍ ଓଭରଟା ଉଠେଇ ଦେବା। ହେଲା, ତାହେଲେ ଦେଖ, ଏସ୍ ସି ଦୂରତା ବାହାର କରିବା। X minus 2, minus minus plus ହେଇଗଲା, x plus 2ର whole square plus 0 minus 5ର square, 0 minus 5ର square equal 2 minus ଏକ୍ସର square, 2 minus ଏକ୍ସର square plus -3 minus 3 minus 0ର square। A plus B whole square, a square plus 2ab plus b square, 0 minus 5 5, 5 square 25, a square, a square minus 2ab, a square minus 2ab plus b square, minus 3 square କେତେ ହେଲା ଏଠି? ପ୍ଲସ୍ 9। ଦେଖ, both side x square x square କଟିଗଲା, x square x square କଟିଗଲା। ବୁଝିଗଲା? ସଂଖ୍ୟା କେତେ ରହିଲା? 4x, 4x minus 4 ଏକ୍ସଟା ପ୍ଲସ୍ 4x। ସରିଲା। 4 9 ହେଲା, ଏଠି 4 ପ୍ଲସ୍ 4 କି ଏପଟେ 4 କାଟିଦିଅ। ବୁଝିଲା ନା ବୁଝିଲାନି? ହେଲା, ରହିଲା କେତେ? 9 plus 25 minus 25, 4 4 କେତେ ହେଲା? 8 ଏକ୍ସ ମାଇନସ୍ 16 ହେଲା। ବୁଝିଲା? 9 ମାଇନସ୍ 25 କେତେ ହେଲା? ମାଇନସ୍ 8 ଏକ୍ସ is minus 16, x is equal କେତେ? -2। ଏକ୍ସ ହେଲା କେତେ? -2। ତାହେଲେ ଏଇ ସ୍ଥାନାଙ୍କଟା, ଏଇ ଯେଉଁ ବିନ୍ଦୁଟା ହେବ କେତେ? -2 0। ଆନ୍ସର୍ ହେବ ଏଇଟା -2 0, କାରଣ ଏକ୍ସର ଏଇଟା ମାଇନସ୍ ପଟେ ରହିବ ବି। -2 0, ଏକ୍ସର ମୂଲ୍ୟ ହେଲା -2। ତାହେଲେ ଏକ୍ସ ଅକ୍ଷ ପରିସ୍ଥ ସ୍ଥାନାଙ୍କ ହେବ -2 0। ନେକ୍ସଟ 24, ଏ ବିର ସ୍ଥାନାଙ୍କ ଦେଇଛି, ଦୂରତା କେତେ? ଆମେ ଦୂରତା ସୂତ୍ର ପକାଇବା। ଦୂରତା is equal to x2 minus x1 whole square plus y2 minus y1 whole square root over x2 minus x1 whole square, x2 sin theta, x2 minus minus plus cos theta ର whole square root over ରହିବ, plus y2 minus y1 ର whole square root over, root over. Okay, ଦେଖ, cos theta minus sin theta, ଏପଟେ sin theta plus cos theta, sin theta plus cos theta ଯାହା, cos theta plus sin theta ସେୟା ର whole square plus cos theta minus sin theta ର whole square root over। ଦେଖ, a plus b ର whole square plus a minus b ର whole square, a plus b ର whole square plus a minus b ର whole square କା ସୂତ୍ର? 2 whole into a square plus b square, 2 whole into a square plus b square, 2 whole into a square plus b square। Sin square theta plus cos square theta 1, 1 into 2 2, 2 root 2। Answer କେତେ ଆସିବ? ଦୂରତା ଆସିବ root 2। Sin square theta plus cos square theta 1, 1 into 2 2, ବାହାରେ ଅଛି ରୁଟ୍ ଓଭର, ତାହେଲେ ରୁଟ୍ 2, ଆନ୍ସର ଆସିବ root 2। Next 25, it is an important question, long for long and MCQ। ହେଲା, ବୁଝିଲା ପିଲେ? ଏଇଟା ଏ କୋଶ୍ଚିନ୍ଟା ସର୍ଟ ଟାଇପ୍ ଆଉ ଲଙ୍ଗ୍ ଟାଇପ୍ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖ, ଦୂରତା ବାହାରିବ। ଏଟା ଲଙ୍ଗ୍ ଟାଇପ୍, ଏଇଟା ବି ସର୍ଟ ଟାଇପ୍। ଯେତେ କୋଶ୍ଚିନ୍ ପଢ଼ିଲେ ସେ ବି 5 ମାର୍କିଆ ହେଇପାରୁଛି, ସିଏ ବି 1 ମାର୍କିଆ କୋଶ୍ଚିନ୍ ବି ହେଇପାରୁଛି। ଓସ୍ତା କୋଶ୍ଚିନ୍ ହେଉଛି ସେମିତିଆ ହେଲା। ଓସ୍ତା କୋଶ୍ଚିନ୍ ଯିଏ କରିଦେଇଥିବ, ଯେକୌଣସି କୋଶ୍ଚିନ୍ ପଢ଼ିଲେ, MCQ ଯିଏ କରିଦେଇଥିବ, ଯେକୌଣସି ଲଙ୍ଗ୍ ସର୍ଟ ଯାହା ପଢ଼ିଲେ ବି ସେ କରିପାରିବ। ବୁଝିଲା? ଓକେ, ଦେଖ ଦୂରତା ସୂତ୍ର। ଦେଖ, ଏଇଟା ହେଲା x1 y1 ହେଲା, x1 y1, x2 y2, ଜିରୋଟା ଏଠି y2, ଏଠି ଜିରୋଟା ହେଉଛି x1। Clear? X1 y1, x2 y2। ଦୂରତା ସୂତ୍ର ପକାଇବା। ଦୂରତା ହେଲା। ଦେଖ, x2 minus x1ର whole square, first case. ଏଟା ଜିରୋ ଅଛି, ତାମାନେ ଖାଲି ଆର ଏଇଟା ମାଇନସ୍ ଜିରୋ, ତାହେଲେ ଏଇଟା ଏକା ରହିବ ଓନ୍ଲି। ତାହେଲେ ଆର ହୋଲ୍ ସ୍କୋୟାର ଆସିବ। ତାହେଲେ a cos theta plus b sin ଥିଟାର whole square. Clear? ବୁଝିହେଲା? ପ୍ଲସ୍ ହେଲା ଏକ୍ସ, ବୁଝିହେଲା? X2 minus x1 whole square plus y2 minus y1ର whole ସ୍କୋୟାରର root over. Clear? ଦେଖ, ତାହେଲେ ଜିରୋ ମାଇନସ୍ ଏଇଟା, ଜିରୋରୁ ଏଇଟା ମାଇନସ୍ କରିବା। ଜିରୋରୁ ମାଇନସ୍ କଲେ ଏଇଟା ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ମନେ ରଖ, ଜିରୋ ମାଇନସ୍ ଏଇଟା ଲେଖିବା, ଜିରୋ ମାଇନସ୍, ତାହେଲେ ଏଇଟା ମାଇନସ୍ ହେବ, ଏଇଟା ପ୍ଲସ୍ ହେବ। ତାହେଲେ ଏଠି କ'ଣ ଲେଖିବା ନା b cos theta, b cos theta minus, ଏଇଟା ମାଇନସ୍, ଏଇଟା ପ୍ଲସ୍ ହେବ, ଏଇଟା minus, minus a sin theta, a sin ଥିଟାର whole square root over. କିଏ ବୁଝିପାରିଲାନି? ଏଇଟା ସବୁଠୁ ସହଜ ଧାରା ହେବ। ବୁଝିଲା ତ? ତାକୁ ସଲ୍ଭ କରିବା। ଦେଖ, a plus b whole square, a square plus b square, b square plus 2ab, 2ab ହେଲା, ପ୍ଲସ୍ ରୁଟ୍ ଓଭର ରହିବ ହେଲା, ରୁଟ୍ ଓଭର ରହିବ। ଏଟା ଏ ମାଇନସ୍ ବିର whole square, a square plus b square minus 2ab, 2ab ହେଲା। ଏଇଟା ଗୋଟେ ରୁଟ୍ ଓଭର ଅଛି, ଏଇ ରୁଟ୍ ଓଭରଟା ଲମ୍ବିକି ଅଛି, ଏଇଟା ଗୋଟେ ରୁଟ୍ ଓଭର ଲମ୍ବିକି ଅଛି। ହେଲା? ବୁଝିଲା ନା ବୁଝିଲାନି? ବୁଝିଲା ତ? A square plus b square plus ହେଲା, a square plus b square, ଏଇଠି ମାଇନସ୍ ତ ଅଛି ଆଉ କ'ଣ ହେଲା, a square plus b square minus 2ab। ଏଇଟା ଗୋଟେ ରୁଟ୍ ଓଭର ଲମ୍ବିକି ଅଛି। ଦେଖ, ଏଇଟାଟା କଟିଗଲା, ପ୍ଲସ୍ ମାଇନସ୍, ଏଇଟା ଗୋଟେ ରୁଟ୍ ଓଭର ହେଲା, ଏଇଟା ପ୍ଲସ୍ ମାଇନସ୍ କଟିଗଲା, ପ୍ଲସ୍ ମାଇନସ୍ କଟିଗଲା। ବୁଝିଲା? ରହିଲା କି ଆଉ? ଦେଖ, a square cos square theta, ଆଉ କସ୍ ସ୍କୋୟାର ଥିଟା କାହିଁ? ଦେଖ, କସ୍ ସ୍କୋୟାର ଥିଟା। ବୁଝିଲା ନା ବୁଝିଲାନି? ହେଲା, a square cos square theta ଅଛି, ଏ ସ୍କୋୟାର ସାଇନ୍। ଆମେ କ'ଣ କରିବା? Sine square theta cos square theta ହେବ ସୂତ୍ର ଆସିବା ପାଇଁ। ତାହେଲେ a square cos square theta plus a square sine square theta ଲେଖିବା। ଏଇଟା ହେଲା sine square theta cos square theta, a square common କଲେ ୱାନ୍ ଆସିବ, ସୂତ୍ର ଏଇଟା ଆସିବ। ହେଲା, ତାପରେ ଲେଖିବା b sine square theta, b cos square theta, b sine square theta plus b square cos square theta, b square cos square theta, root over ରହିବ, ରୁଟ୍ ଓଭର ରହିବ। ଏ ସ୍କୋୟାର କମନ୍ ନେଇଯାଅ, sine square theta plus cos square theta plus b square common ନେଲେ sine square theta plus cos square theta, sine square theta plus cos square theta root over equal sine square theta plus cos square theta 1, 1 into a square, sine square theta plus cos square 1, 1 into a square, a square plus sine square theta plus cos square theta 1, 1 into b square, b square root over ରହିବ। ଏଇଟା answer, a square plus b square root over, ଏଇଟା ହେବ ଆନ୍ସର। କ୍ଲିଅର? 25 ପର୍ଯ୍ୟନ୍ତ ଆଜି ସେତିକି ଥାଉ, ନେକ୍ସଟ କ୍ଲାସ୍ରେ ଆରମ୍ଭ କରିବା। Okay, thanks.